ଅନେକ ଦିନ ତଳର କଥା। ଗୋଟିଏ ଗାଁରେ ମୋହନ ସିଂ ନାମରେ ଜଣେ ବ୍ୟକ୍ତି ରହୁଥିଲା। ଦିନେ ତା ସ୍ତ୍ରୀକୁ ଆଣିବା ପାଇଁ ସେ ଶ୍ୱଶୁର ଘରକୁ ଯାଉଥିଲା। ଦୂରରୁ ତାକୁ ଆସୁଥିବାର ଦେଖି ଜଣେ ବ୍ୟକ୍ତି ତାକୁ ଠକିବା ପାଇଁ ଚିନ୍ତା କଲା। ଯେତେବେଳେ ମୋହନ ସିଂ ତା ପାଖରେ ପହଞ୍ଚିଲା, ଠକ ତାକୁ ଅଟକାଇ କହିଲା, "ହଜୁରୁ, ଏତେ ଦିନ ପରେ ଆପଣ ଆମ ଗାଁ ପଟେ ଯାଉଛନ୍ତି। ବିନା ଚର୍ଚ୍ଚାରେ ମୁଁ ଆପଣଙ୍କୁ ଛାଡ଼ିବିନି। ଆପଣଙ୍କ ପାଦ ଆମ ଗାଁ ମାଟିରେ ପଡ଼ିବାରୁ ଆମେ ଧନ୍ୟ ହୋଇଗଲୁ।" ତା କଥା ଶୁଣି ମୋହନ ସିଂ କହିଲା, "ଭାଇ, ମତେ ବହୁତ ବାଟ ଯିବାର ଅଛି, ମୋର ଡେରି ହେଉଛି। ତାପରେ ବି ମୁଁ ତୁମକୁ ଚିହ୍ନିନି।" ଠକ କହିଲା, "ଆପଣ ମତେ ଚିହ୍ନିବା ଦରକାର ନାହିଁ। ମୁଁ ଆପଣଙ୍କୁ ଭଲ ଭାବରେ ଚିହ୍ନିଛି। ସେଥିପାଇଁ ବିନା ଚର୍ଚ୍ଚାରେ ମୁଁ ଆପଣଙ୍କୁ ଛାଡ଼ିବିନି।" ସେ ଲୋକର କଥାବାର୍ତ୍ତାରୁ ମୋହନ ସିଂର ତା ଉପରେ ସନ୍ଦେହ ହେଉଥିଲା। ସେ ଭାବୁଥିଲା, ଏ ଲୋକଟା ହୁଏତ ଠକ ହୋଇଥିବ। କିନ୍ତୁ ସେ କଥାକୁ ଖାତିର ନ କରି ମୋହନ ସିଂ ତା ସହିତ ଯିବାକୁ ରାଜି ହୋଇଗଲା। ଯେତେବେଳେ ସେ ତାଙ୍କ ଘରେ ଯାଇ ପହଞ୍ଚିଲା, ଲୋକଟି ମୋହନ ସିଂଙ୍କୁ ଇସାରା କରି ତା ସ୍ତ୍ରୀକୁ କହିଲା, "ଇଏ ହେଉଛନ୍ତି ବହୁତ ଭଲ ଲୋକ, ୟାଙ୍କ ପାଇଁ ଜଳପାନର ବ୍ୟବସ୍ଥା କର।" ତା ସ୍ତ୍ରୀ ଚାଲିଯିବା ପରେ ସେ ବ୍ୟକ୍ତି ମୋହନ ସିଂଙ୍କୁ କହିଲା, "ଆପଣଙ୍କ ଚର୍ଚ୍ଚାରେ ଟିକେ ଡେରି ହୋଇପାରେ। ସେତିକି ସମୟ ଭିତରେ ଆମେ ଦୁଇ ଜଣ ଗୋଟେ ଗୋଟେ କାହାଣୀ ଶୁଣାଇବା। ଆମ ଭିତରୁ ଯିଏ ଅନ୍ୟର କାହାଣୀକୁ ମିଛ ବୋଲି କହିବ, ସିଏ ତାକୁ 500 ଟଙ୍କା ଦେବ।" ମୋହନ ସିଂ ଏ ପ୍ରସ୍ତାବରେ ରାଜି ହେବାରୁ ସେ ବ୍ୟକ୍ତି ତା କାହାଣୀ ଶୁଣାଇବା ଆରମ୍ଭ କଲା। ସେ କହିଲା, "ମୋ ବାପା ଯେତେବେଳେ ବଞ୍ଚିଥିଲେ, ସେ ଗୋଟେ ଛେଳି ରଖିଥିଲେ। ସେ ଛେଳି ଏତେ କ୍ଷୀର ଦେଉଥିଲା ଯେ ଆମ ବାରିପଟରେ ଥିବା ପୋଖରୀ ପୂର୍ଣ୍ଣ ହୋଇ ଯାଉଥିଲା।" ମୋହନ ସିଂ କହିଲା, "ଏ କଥା ମୁଁ ଜାଣିଛି, କିନ୍ତୁ ଆଉ ଗୋଟେ କଥା ତୁମେ ଜାଣିନ। ତୁମ ବାପା ସେ ଛେଳି ମୋ ବାପାଙ୍କ ଠାରୁ କିଣିଥିଲେ, କିନ୍ତୁ ତା ପଇସା ଦେଇନଥିଲେ। ସେ କହିଥିଲେ, ଏ ଛେଳିର ମୂଲ୍ୟ ମୋ ପୁଅ ଆସି ଦେଇଯିବ। ସେ ଛେଳିର ମୂଲ୍ୟ 500 ଟଙ୍କା ଥିଲା।" ଏ କଥା ଶୁଣି ଠକ ଅଡୁଆରେ ପଡ଼ିଗଲା। ସେ ଭାବୁଥିଲା, ଏ କାହାଣୀକୁ ମୁଁ ଯଦି ମିଛ ବୋଲି କହିବି, ୟାକୁ 500 ଟଙ୍କା ଦେବି। ସତ କହିଲେ ବି 500 ଦେବାକୁ ପଡ଼ିବ। ତେଣୁ ସେ ବାଧ୍ୟ ହୋଇ ମୋହନ ସିଂ ହାତକୁ 500 ଟଙ୍କା ବଢ଼ାଇ ଦେଲା। ଏବେ କାହାଣୀ ଶୁଣାଇବା ପାଇଁ ମୋହନ ସିଂର ପାଳି ପଡ଼ିଲା। ସେ କହିଲା, "ଅଳ୍ପ ଦିନ ତଳେ ମୋ ସ୍ତ୍ରୀ ସହିତ ମୁଁ ଆମ ଘରେ ବସିଥିଲି। ସେହି ସମୟରେ ଏତେ ଜୋରରେ ପବନ ବହିଲା ଯେ ମୋ ସ୍ତ୍ରୀ ଉଡ଼ି ଆସି ତମ ଘରେ ପଡ଼ିଲା। ଆଉ ସେହି ଦିନଠାରୁ ସେ ଏଇଠି ରହୁଛି।" ମୋହନ ଠକର ଭଉଣୀ ଆଡ଼କୁ ଇସାରା କରି କହିଲା, "ଇଏ ହଉଛି ମୋ ସ୍ତ୍ରୀ, ୟାକୁ ମୋ ସହିତ ପଠାଇ ଦିଅ।" ଠକ ଭାବିଲା, ୟା କଥାକୁ ଯଦି ମିଛ ବୋଲି କହିବି, ୟାକୁ 500 ଟଙ୍କା ଦେବି। ବରଂ ଏ ଲୋକ ମୋ ଭିଣେଇ ହୋଇଗଲେ ୟାର ସବୁ ସମ୍ପତ୍ତି ଧୀରେ ଧୀରେ ଲୁଟି ନେବି। ତେଣୁ ଠକ କହିଲା, "ଆପଣ ଠିକ କହିଛନ୍ତି ଭାଇ, ମୋ ଭଉଣୀକୁ ନିଜ ସହିତ ନେଇଯାଆନ୍ତୁ।" ଏବେ ମୋହନ ସିଂ ତା ଶ୍ୱଶୁର ଘରକୁ ନ ଯାଇ ଠକର ଭଉଣୀକୁ ଧରି ନିଜ ଘରକୁ ଫେରିଯିବାକୁ ବାହାରିଲା। ଠକ ପଚାରିଲା, "ଭିଣେଇ ଭାଇ, ମୋ ଭଉଣୀକୁ କେବେ ନେବାକୁ ଆସିବି?" ମୋହନ ସିଂ କହିଲା, "ପୂର୍ଣ୍ଣିମା ଦିନ ଆମ ଘରେ ଯାଇ ପହଞ୍ଚିବୁ।" କିଛି ଦିନ ବିତିଗଲା। ପୂର୍ଣ୍ଣିମା ପାଖେଇ ଆସିଲା। ଏହା ଭିତରେ ମୋହନ ସିଂ ଦୁଇଟି ଠେକୁଆ କିଣି ଘରକୁ ନେଇ ଆସିଲା। ଗୋଟେ ଠେକୁଆକୁ କ୍ଷେତରେ ରଖିଲା ଓ ଆଉ ଗୋଟିଏ ଠେକୁଆକୁ ଦୁଆରେ ବାନ୍ଧିଦେଲା। ଯେଉଁଦିନ ପୂର୍ଣ୍ଣିମା ପଡ଼ିଲା, ଠକ ତା ଭଉଣୀ ଘରକୁ ଯିବା ପାଇଁ ବାହାରିଲା। ଯେତେବେଳେ ତାଙ୍କ ଗାଁରେ ଯାଇ ପହଞ୍ଚିଲା, ଦେଖିଲା ତା ଭିଣେଇ କ୍ଷେତରେ କାମ କରୁଛି। ଠକ ସେଠାରେ ପହଞ୍ଚିବାରୁ ମୋହନ ସିଂ ତା ଠେକୁଆକୁ ଧରି କହିଲା, "ମୋ ସ୍ତ୍ରୀକି ଯାଇ କହିବୁ କୁଣିଆ ଆସିଛନ୍ତି, ରୋଷେଇ କରି ରଖିଥିବୁ।" ଏତିକି କହି ସେ ଠେକୁଆକୁ ଯେମିତି ଛାଡ଼ି ଦେଇଛି, ସେ ଡିଆଁ ମାରି ଜଙ୍ଗଲ ଭିତରକୁ ଦୌଡ଼ିଲା। କିନ୍ତୁ ସତ କଥାଟା ହେଉଛି, ମୋହନ ସିଂ ତା ସ୍ତ୍ରୀକୁ କହିଦେଇ ଯାଇଥିଲା, ଆଜି କୁଣିଆ ଆସିବେ, ରୋଷେଇବାସ କରି ରଖିଥିବୁ। ଯେତେବେଳେ ଠକ ମୋହନ ସିଂର ଘରେ ଯାଇ ପହଞ୍ଚିଲା, ଦେଖିଲା ସେ ଠେକୁଆ ସତକୁ ସତ ତାଙ୍କ ଦୁଆରେ ବନ୍ଧା ହୋଇଛି, ଆଉ ଘର ଭିତରୁ ସୁନ୍ଦର ସୁନ୍ଦର ଖାଦ୍ୟ ପଦାର୍ଥର ବାସ୍ନା ମଧ୍ୟ ଆସୁଛି। ଏ କଥା ଦେଖି ଠକ ଭାବିଲା, ୟା ଠେକୁଆକୁ କିଣିନେଲେ ମୋର ବହୁ କାମରେ ଆସିବ। ତେଣୁ ସେ ମୋହନ ସିଂର ପାଖକୁ ଯାଇ କହିଲା, ମୁଁ ତୁମକୁ 2000 ଟଙ୍କା ଦଉଛି, ଏ ଠେକୁଆ ମତେ ଦେଇଦିଅ। ମୋହନ ରାଜି ହେବାରୁ ଠକ 2000 ଟଙ୍କାରେ ସେ ଠେକୁଆକୁ କିଣି ଗାଁକୁ ଯିବାକୁ ବାହାରିଲା। ଯେତେବେଳେ ଗାଁ ମୁଣ୍ଡରେ ଆସି ପହଞ୍ଚିଲା, ସେ ଠେକୁଆକୁ କହିଲା, ଆମ ଘରେ ଯାଇ କହିବୁ ରୋଷେଇ କରି ରଖିଥିବେ, ମୁଁ ତ ପଛେ ପଛେ ଯାଉଛି। ସେ ଯେମିତି ଠେକୁଆକୁ ଛାଡ଼ିଛି, ଠେକୁଆ ଡିଆଁ ମାରି ଜଙ୍ଗଲ ଭିତରକୁ ପଳାଇଲା। ଏହାପରେ ଠକ ଅଳ୍ପ ସମୟ ଭିତରେ ତା ଘରେ ଆସି ପହଞ୍ଚିଗଲା। ଦେଖିଲା ରୋଷେଇ ହୋଇନି କି ଠେକୁଆ ଆସିନି। ତେଣୁ ରାଗରେ ଠେଙ୍ଗା ବାଡ଼ି ଧରି ମୋହନ ସିଂର ପାଖରେ ଯାଇ ପହଞ୍ଚିଲା। କହିଲା, ଭାଇ, ତମେ ମତେ ଠକି ଦେଇଛ। ଯେଉଁ ଠେକୁଆ ମତେ ବିକ୍ରି କରିଥିଲ, ସେ ଠେକୁଆ ମୋ ଘରେ ପହଞ୍ଚିଲାନି କାହିଁକି? ମୋହନ ସିଂ କହିଲା, ତମ ଘର ତାକୁ ଦେଖାଇବାର ଥିଲା। ବିଚରା ଘର ନ ଦେଖିଲେ କେମିତି ଯିବ କହୁନୁ? ଏ କଥା ଶୁଣି ଠକ କହିଲା, ତମେ ଠିକ କହିଛ ଭାଇ, ମୋର ଭୁଲ ହୋଇଗଲା। ହଉ, ମୋ ଭଉଣୀକୁ କେବେ ପଠାଇବ କହିଲ? ମୋହନ ସିଂ କହିଲା, କାଲି ସକାଳେ ଆସି ତୋ ଭଉଣୀକୁ ନେଇଯିବୁ। ତା ପରଦିନ ସକାଳ ହେଲା। ଠକ ମୋହନ ସିଂର ଘରେ ଯାଇ ପହଞ୍ଚିଲା। ଯେତେବେଳେ ମୋହନ ସିଂ ସେ ଠକକୁ ଦୂରରୁ ଆସୁଥିବାର ଦେଖିଲା, ତା ସ୍ତ୍ରୀକୁ କହିଲା, ମୁଁ ତତେ ଠେଙ୍ଗାରେ ଯେତେବେଳେ ପାହାରେ ପିଟିଦେବି, ତୁ ମରିଯିବାର ନାଟକ କରିବୁ, ଆଉ ଗୋଟେ ପାହାର ପକେଇଲେ ତୁ ବଞ୍ଚି ଉଠିବୁ। ଠକ ତା ଦୁଆର ମୁହଁରେ ପହଞ୍ଚିବାରୁ ମୋହନ ସିଂ ତା ସ୍ତ୍ରୀକୁ ଠେଙ୍ଗାରେ ଏକ ପାହାର ପକାଇଲା। ସେ ମରିଗଲି ମରିଗଲି କହି ତଳେ ପଡ଼ିଗଲା। କଣ ହେଲା ଜାଣିବା ପାଇଁ ଠକ ତା ଭଉଣୀ ପାଖକୁ ଦୌଡ଼ିଲା। ତାକୁ ଯେତେ ଡାକିଲା ସେ ଆଉ ଉଠିଲାନି। ଠକ ଭାବିଲା ମୋ ଭଉଣୀ ବୋଧେ ମରିଯାଇଛି। ତେଣୁ ସେ ରାଗିଯାଇ ମୋହନ ସିଂଙ୍କୁ କହିଲା, ଭଲରେ କହୁଛି, ମୋ ଭଉଣୀକୁ ଫେରାଇ ଦିଅ, ମୁଁ ତାକୁ ନେଇଯିବା ପାଇଁ ଆସିଛି। ଏ କଥା ଶୁଣି ମୋହନ ସିଂ ତା ଠେଙ୍ଗାରେ ଠକର ଭଉଣୀକୁ ଆଉ ପାହାରେ ପିଟି ଦେବାରୁ ସେ ବଞ୍ଚି ଉଠିଲା। ଏପରି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖି ଠକ ତା ଭିଣେଇର ଠେଙ୍ଗାକୁ କିଣିବା ପାଇଁ ପ୍ରସ୍ତାବ ଦେଲା। ମୋହନ ସିଂ କହିଲା, ମୋ ବାପ ଅଜା ଅମଳରୁ ଏ ଠେଙ୍ଗା ଅଛି, ମୁଁ ୟାକୁ କାହାକୁ ବିକିବିନି। ଠକ କହିଲା, ଏ ଠେଙ୍ଗା ପାଇଁ ମୁଁ ତୁମକୁ 5000 ଟଙ୍କା ଦେବି। ଲେଖାପଢା ହୋଇଗଲା। ମୋହନ ସିଂ 5000 ଟଙ୍କାରେ ତା ଠେଙ୍ଗାକୁ ବିକ୍ରି କରିଦେଲା। ଯେତେବେଳେ ସେ ଠକ ଠେଙ୍ଗାକୁ ଧରି ତା ଘରେ ଆସି ପହଞ୍ଚିଲା, ଜାଣିପାରିଲା ତା ଚତୁର ଭିଣେଇ ତାକୁ ଆଉ ଥରେ ଠକି ଦେଇଛି। ତେଣୁ ସେହିଦିନଠାରୁ ସେ ସଂକଳ୍ପ ନେଲା, ଆଜିଠାରୁ କାହାକୁ ଠକିବିନି କି ଏପରି ଭିଣେଇ ଘରକୁ ଆଉ ଯିବିନି।